ତ ଗାଇଜ୍, ଏବେ ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଥିବେ, ମୁଁ ଏଇନା ବାହାରେ ଯାଇଛି। ଏଇଠି ଦେଖନ୍ତୁ, ବାହାରେ ଯାଇଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ତ ଗାଇଜ୍, ଏବେ ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଥିବେ, ମୁଁ ଏଇନା ବାହାରେ ଯାଇଛି। ଏଇଠି ଦେଖନ୍ତୁ, ବାହାରେ ଯାଇଛି ମୁଁ। ହଁ, ଆମର ଯେହେତୁ 22 ତାରିଖରୁ ସ୍କୁଲ ଖୋଲୁଛି, ସେଥିପାଇଁ ମୁଁ କିଣାକିଣି ଆଣିବାକୁ ଯାଉଛି ବୁଟ୍, ସାର୍ଟ ଆଉ ପ୍ୟାଣ୍ଟ। ଏବେ ଚାଲନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆମେ ଯିବା ସାଗର ସଙ୍ଗମ ଦୋକାନକୁ ଯାଉଛି, ଯେଉଁ ସେଇ ଦୋକାନ ନାଁ ହେଉଛି ସାଗର ସଙ୍ଗମ। ଆଉ ମୁଁ ଏଇଠି ଏବେ ଲିଫ୍ଟକୁ ଡାକି ଦେଇଛି, ଲିଫ୍ଟ ଏବେ ଆସୁଛି। ଏବେ ଚାଲନ୍ତୁ, ଆମେ ଯିବା ସାଗର ସଙ୍ଗମ ଦୋକାନକୁ ଆଉ ଦେଖିବା ଆଜିର ପୁରୀରେ ବଡ଼ଦାଣ୍ଡର ଦୃଶ୍ୟ କେମିତି ଅଛି, ଗହଳି କିପରି ଅଛି, ଭକ୍ତ କେତେ ଆସିଛନ୍ତି। ଏବେ ଚାଲନ୍ତୁ, ଆମେ ଯିବା। ଏଠି ଲିଫ୍ଟରେ ମୁଁ ପଳେଇଲି, ଫ୍ୟାନ୍ ଅନ୍ କରିଦେଲି, ରାଉଣ୍ଡ ମାରିଦେଲି। ଏବେ ଚାଲନ୍ତୁ ଯିବା। ଏଠି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଗାଇଜ୍, ଏବେ ଆମେ ଫାଇନାଲି ଦାଣ୍ଡକୁ ପଳେଇ ଆଇଲୁ। ଏଠି ଆମେ ଗାଡ଼ିରେ ଏବେ ଯାଉଛୁ। ଏଠି ଦେଖନ୍ତୁ, ଭକ୍ତମାନେ ଏଠି ଯାଉଛନ୍ତି ଦାଣ୍ଡକୁ। ଆଉ ଏଇଠି ଦେଖନ୍ତୁ, ରଥ ଏଠି ନିର୍ମାଣ ହେବା ଉପରେ। ଏଇଟା ବଳଭଦ୍ରଙ୍କ ରଥ, ପଛରେ ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୀର ଗହଳି ଆଜି କିପରି ଅଛି, ଭକ୍ତମାନେ ଆଜି କେତେ ଆସିଛନ୍ତି ଏଠି ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଗୋଟେ ସବସ୍କ୍ରାଇବଟେ କରିଦେବେ ନିହାତି। ତ ଗାଇଜ, ଏବେ ଚାଲନ୍ତୁ, ଆପଣମାନେ ତ ଦେଖିଲେ, ଆଉ ଏବେ ଚାଲନ୍ତୁ ଆମେ ଯିବା ସାଗର ସଙ୍ଗମ ଦୋକାନକୁ, ଆମର ସ୍କୁଲର ସବୁ ଡ୍ରେସ୍ ହେରିକା ଆଣିବା। ତ ଗାଇଜ, ଏବେ ଆମେ ଯାଉଥିଲୁ ସାଗର ସଙ୍ଗମ ମୋର ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ ସ୍କୁଲର। କିନ୍ତୁ ସେଠିକି ଯାଇକି ଦେଖିଲା ବେଳକୁ ଶୀତଳ ଷଷ୍ଠୀ ଉପଲକ୍ଷେ ସେଠି ଭଜନ ସମାରୋହ ଚାଲିଛି, ତେଣୁ ଦୋକାନଟି ବନ୍ଦ ଅଛି। ଆଉ ମୋର ଯେହେତୁ 22 ତାରିଖରୁ ସ୍କୁଲ ଖୋଲିବ, ତେଣୁ ମୁଁ ଏବେ ଯାଉଛି ଗ୍ରାଣ୍ଡ ସେଣ୍ଟର, ଯେଉଁ ସପିଂ ସେଣ୍ଟର ଅଛି ମନ୍ଦିର ନିକଟରେ। ଆଉ ଏବେ ଆମେ ସେଠିକି ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଯାଉଛୁ ଏବେ ସେଠିକି। ତ ଗାଇଜ, ଏବେ ଯେଉଁ ଆମେ ଯାଉଥିଲୁ ଗ୍ରାଣ୍ଡ ସେଣ୍ଟର ମୋର ସ୍କୁଲର ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ, ବାଟରେ ଗଲାବେଳକୁ ଦେଖିଲୁ, ଏଇଠି ଆପଣମାନେ ଦେଖନ୍ତୁ, ବାଟରେ ଗଲାବେଳକୁ ଆମେ ଦେଖିଲୁ ମହା ଶୀତଳ ଷଷ୍ଠୀ ଉପଲକ୍ଷେ ମହାଦେବ ମାନେ ଯାଉଛନ୍ତି ଏବଂ ଆମେ ଦର୍ଶନ କଲୁ ମହାଦେବଙ୍କୁ। ଆଉ ଏଇଠି ପ୍ରଥମରେ ଯେଉଁ ଆସୁଛନ୍ତି, ସିଏ ହେଉଛନ୍ତି ଜମ୍ବେଶ୍ୱର ମହାଦେବ। ତ ଗାଇଜ, ଆମେ ତ ଦର୍ଶନ କରିଦେଲୁ, ଏବେ ଆପଣମାନେ ଦର୍ଶନ କରନ୍ତୁ। ଇଏ ଜମ୍ବେଶ୍ୱର ମହାଦେବ ଗଲେ, ପଛରେ ଆଉ ତିନି ମହାଦେବ ଆସିଛନ୍ତି। ଆଉ ଆମ ସାହିର ବି ମହାଦେବ ଅଛନ୍ତି, ବାନାମ୍ବର ମହାଦେବ। ଆଉ ଆପଣମାନେ ଏଇଠି ଦେଖନ୍ତୁ, ଇଏ ଜଣେ ମହାଦେବ। ଆଉ ଆମର ଥାର୍ଡ଼ରେ ଆସୁଛନ୍ତି, ଏଇଠି ଯାଉଛନ୍ତି ମହାଦେବ। ତ ଗାଇଜ, ଏଇଠି ତ ଆପଣମାନେ ମହାଦେବଙ୍କ ଦର୍ଶନ କଲେ। ମନ୍ଦିର ପାଖକୁ ଆଇଥିଲେ ମହାଦେବ। ଆଉ ଏଠି ରଥ, ତିନି ରଥ ଥୁଆ ହେଇଛି। ଏଇଠି ରଥ ଗଳା ଖାଲି ପଡ଼ିଛି, ରାତି ଯେହେତୁ କିଛି କେହି ନାହାନ୍ତି ଏଇଠି। ଏଇଠି ଆମ ସାହି ମହାଦେବ ବି ଆସିଲେଣି। ଏଇଠି 12 ନମ୍ବର ମହାଦେବ ଏଇଠି ଯାଉଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ହର ହର ମହାଦେବ। ଆଉ ଜଣେ ମହାଦେବ ବି ଅଛନ୍ତି, ସେ ବହୁତ ଦୂରରେ ଅଛନ୍ତି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ମୁଁ ଏବେ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଜୁମ୍ କରିଥିଲି ମୁଁ। ଏଇଠି ଦେଖନ୍ତୁ, ଆସୁଛନ୍ତି ମହାଦେବ। ତ ଗାଇଜ, ଆପଣମାନେ ତ ମହାଦେବଙ୍କୁ ଦର୍ଶନ କଲେ। ଆମେ ଏଇନା ଗ୍ରାଣ୍ଡ ସେଣ୍ଟର ନିକଟରେ ପୁରା ସାମ୍ନାରେ ଠିଆ ହେଇଛୁ। ଏଇଠି ଆପଣମାନେ ଦେଖନ୍ତୁ, ଆମେ ଗ୍ରାଣ୍ଡ ସେଣ୍ଟର ନିକଟରେ ପ୍ରବେଶ କଲୁ। ଆଉ ଚାଲନ୍ତୁ ଯିବା ଆଉ ମୋର ସ୍କୁଲର ପ୍ୟାଣ୍ଟ ସାର୍ଟ ଦେଖିବା। ଆଉ ଏଇଠି ଆପଣମାନେ ଦେଖନ୍ତୁ ଦୋକାନର ଦୃଶ୍ୟ। ଏଇଠି ଦୋକାନ ସବୁ ଅଛି। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଏବେ ଆମେ ଯାଉଛୁ ସାର୍ଟ କିଣିକି ବୁଟ୍ କିଣିବା ପାଇଁ, ସ୍କୁଲର ବ୍ଲାକ୍ ସୁ। ଏଇଠି ଆପଣମାନେ ଦେଖନ୍ତୁ, ଭେରାଇଟି ଭେରାଇଟି ସୁ ଅଛି। ଜେଣ୍ଟସ୍, ଲେଡ଼ିଜ୍ ସମସ୍ତଙ୍କର ସୁ ଅଛି ଏଇଠି। ଆପଣମାନେ ତ ଦେଖିପାରୁଥିବେ। ଏଇଠି ମୋର ବୁଟ୍ ଏବେ ଚଏସ୍ କରିବାର ସମୟ ଆସିଯାଇଛି। ଏଠି ଲ୍ୟାନ୍ସର ମୁଁ ଆଣିଛି। ଏଠି ଆପଣମାନେ ଦେଖନ୍ତୁ ଲ୍ୟାନ୍ସର। ଆଉ ଏଇଟା ବିଲିଂ ହେଉଛି ଏବେ।
ଗାଇଜ୍, ଆମର ଏଇନେ ସ୍କୁଲ ପାଇଁ ଏଇଠି ସୁ କିଣା ହେଇଗଲା, ଯୋଉଠିକି ହେଲା ଏଠି। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ଏଠି ଗାଡ଼ି କଢ଼ା ହେଉଛି। ଏବେ ଯିବା ଆମେ ଘରକୁ। ତ ଗାଇଜ୍, ଆମେ ଏଇନା ଘରକୁ ଗଲା ବେଳକୁ ଦେଖିଲୁ ଏଇଠି ବର୍ଷା ହେଉଛି। ବର୍ଷା ଆଇଲାଣି ପ୍ରବଳ ଜୋରରେ। ଆଉ ଆମେ ଏଇନେ ଯିବୁ ଦୋକାନକୁ କ୍ଷୀର ଆଣିବା ପାଇଁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ଶନି ମନ୍ଦିର, ଶନି ବାବାଙ୍କ ମନ୍ଦିର ଏଇଟା। ଆସିକି ଆପଣମାନଙ୍କୁ କେବେ ଦେଖେଇବି। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ଏଇଠି ଦେଖନ୍ତୁ ଆପଣମାନେ ଓଟ, ଓଟ ଦେଖିଲେ। ଏଇଠି ଘୋଡ଼ା, ଧଳା ଘୋଡ଼ା। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ଆମର ବୁଟ୍ କିଣା ହେଇଗଲା, କିନ୍ତୁ ସାର୍ଟ ଆଉ ଗଞ୍ଜି କିଣା ହେଇପାରିଲାନି ଆମର, ଯେହେତୁ ପ୍ୟାଣ୍ଟ ନଥିଲା। ଆମେ ଭାବିଲୁ, ଚିନ୍ତା କଲୁ ଯେ କାଲି ଆସିକି ନେଇଯିବୁ ବୋଲି ସାର୍ଟ ଆଉ ପ୍ୟାଣ୍ଟ। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ଆମର କିନ୍ତୁ ବୁଟ୍ କିଣା ହେଇଗଲା। ଏଇଠି ଆମେ ଯାଉଛୁ ଘରକୁ। କାଲି ଯେହେତୁ ଶୀତଳ ଷଷ୍ଠୀ ହେଇଥିଲା ବାବା ବାନାମ୍ବରଙ୍କ ମନ୍ଦିରରେ, ଏଇଠି ଆମର ଇଏ ହେଉଥିଲା, ପାଳିତ ହେଉଥିଲା ଶୀତଳ ଷଷ୍ଠୀ। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ଗାଇଜ୍, ଆମେ ଗୋଟେ ଆଇଥିଲୁ ନେବା ପାଇଁ ଗୋଟେ ଜାଗାକୁ, ଅନ୍ୟ ଜାଗା ପାଇଁ ଗୋଟେ ପ୍ୟାଣ୍ଟ ନେବାକୁ ଆଇଥିଲୁ ଅନ୍ୟ ଜାଗାକୁ, କିନ୍ତୁ ସେ ଦୋକାନ ବନ୍ଦ। ଏବେ ଚାଲନ୍ତୁ ଯିବା ଆମେ ଘରକୁ। ଏଇଠି ଆମେ ଯାଉଛୁ ଘରକୁ।
ତ ଗାଇଜ୍, ଏବେ ଆମେ କ୍ଷୀର ନେବାକୁ ପଳେଇ ଆଇଛୁ। ଏଇଠି ଆପଣମାନେ ଦେଖନ୍ତୁ ଆମ ସାଇ ମହାବୀରଙ୍କ ମନ୍ଦିର। ଏଠି ଆପଣମାନେ ତ ଦେଖି